ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା। ସଫ୍ଟଷ୍ଟୋନ୍ରେ ପଟ୍ଟଚିତ୍ର ପାଇଁ ଉଜ୍ଜଳ ଭବିଷ୍ୟତ କାମନା କଲେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ ଅପମାନ ଦେଖି ସାରା ଦେଶ କ୍ଷୁବ୍ଧ ଥିବା କହିଲେ ମୋଦି। ବାପାଙ୍କ ସିମ୍ ବ୍ୟବହାର କରୁଥିଲେ ଝରାଫୁଲ। ଲକଡାଉନ ବେଳେ ରାକେଶଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ ବାପା। ମୋବାଇଲ ଫୋନ୍, ସ୍କୁଟି ଓ ସହଯୋଗୀ ଶେଖରକୁ ଖୋଜୁଛି ପୋଲିସ। ଗଞ୍ଜାମ ଗୋଳନ୍ଥରାରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହୋଇଥିଲା ହତ୍ୟା ଉଦ୍ୟମ। ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପ୍ରତିବାଦ କରିବାରୁ ବଳପୂର୍ବକ ପୀଡ଼ିତାଙ୍କୁ ନିର୍ମମ ଆକ୍ରମଣ। ଆହୁରି ସୁଦୃଢ଼ ହେବ ବିଜୁ ଯୁବ ଛାତ୍ର ସଂଗଠନ। କର୍ମୀଙ୍କୁ ଉତ୍ସାହିତ କଲେ ବିଜେଡି ସୁପ୍ରିମୋ। ସଂଗଠନକୁ ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ବହୁ ବରିଷ୍ଠ ନେତା। ଏବଂ ମାଲକାନଗିରି ମାଡ଼କାପଦର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀର ମୃତଦେହ ଉଦ୍ଧାର, ବିପୁଳ ପରିମାଣର ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି।